ଦେଖନ୍ତୁ, ଏଠି ଆମର ଭେଜିଟେବୁଲ ଇପି ପ୍ରସ୍ତୁତ ହେଇଗଲା। ଆଉ ଏଇ ଇପିର ରେସିପିଟି କେମିତି ପ୍ରସ୍ତୁତ ହେଉଛି, ତାହେଲେ ଚାଲନ୍ତୁ ଦେଖିବା। ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଭେଜିଟେବୁଲ ଇପି ବନେଇବା। ଭେଜିଟେବୁଲ ଇପି ବନେଇବା ପାଇଁ ଦେଖନ୍ତୁ, ଏଠି ଗୋଟେ ଟମାଟୋ ମୁଁ କାଟିକି ରଖିଛି ଏମିତି ଲମ୍ବା ଲମ୍ବା କରିକି। କ୍ୟାପ୍ସିକମ୍, ମୋ ପାଖରେ ଗ୍ରୀନ୍ କ୍ୟାପ୍ସିକମ୍ ଥିଲା, କ୍ୟାପ୍ସିକମ୍କୁ ଏମିତି ଲମ୍ବା ଲମ୍ବା କରିକି ପତଳା ପତଳା କରି କାଟିକି ରଖିଛି। ଗାଜର ଗୋଟେ ଏମିତି ପତଳା ପତଳା କରିକି ଲମ୍ବା ଲମ୍ବା କାଟିକି ରଖିଛି। ପିଆଜ ଗୋଟେ କାଟିକି ରଖିଛି। ଏଠି କିଛି ଇପି ନେଇଛି, tomato sauce, chilli sauce, soya sauce, ତେଲ ଆଉ ଲୁଣ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ପାଣି ଗରମ ହେବା ପାଇଁ ବସେଇ ଦେଇଛି। ଦେଖନ୍ତୁ, ଏଠି ପାଣି ଫୁଟିଗଲାଣି। ମୁଁ ସେଥିରେ କିଛି ଲୁଣ ପକାଇ ଦେଉଛି। ଅଳ୍ପ କିଛି ଲୁଣ ପକାଇଦେଲି। ତାପରେ ଏଠି ଇପି ସବୁତକ ପକାଇଦେଲି। ପାଣି ଏଠି ଭଲ ଭାବରେ ଫୁଟିଗଲାଣି, ଇପି ପକାଇଦେଲି। ତାପରେ ମୁଁ ରିଫାଇନ୍ ତେଲ କିଛି ପକାଇ ଦେଉଛି। ତାକୁ ଭଲ ଭାବରେ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏ ପୁରା ଖୋଲିଗଲାଣି। ତେଲ ଟିକେ ପକାଇଦେଲେ ଇଏ ଲାଗିବନି, ଗୋଟି ଗୋଟି ହେଇକି ରହିବ। ସେଥିପାଇଁ ମୁଁ ତେଲ ଟିକେ ପକାଇଥିଲି। ଆଉ ଟିକେ ସିଝିବା ପାଇଁ ଆଉ ଟିକେ ଛାଡ଼ିଦେବା। ପୁରାପୁରି ସିଝେଇବେନି, 50% ସିଝେଇବେ। ଦେଖନ୍ତୁ, ପୁରା ଗୋଟି ଗୋଟି ହେଇଗଲାଣି। ଏବେ ଇଏ ହେଇଗଲାଣି, ଆକୁ ଛାଣିଦେବା। ଏଠି କରେଇ ଗରମ ହେଇଗଲାଣି। ଏବେ ତେଲ ପକାଇଦେବା। ତେଲ ପକାଇଦେଲି। ତେଲଟାକୁ ଗରମ ହେବାକୁ ଭଲ ଭାବରେ ଛାଡ଼ିଦେବା। ମ୍ୟାଗିଟାକୁ, ସରି, ଇପିଟାକୁ ଗରମ ପାଣିରୁ ଛାଣିଲା ପରେ ଥଣ୍ଡା ପାଣିରେ ଭଲ ଭାବରେ ଧୋଇଦେବେ। ଧୋଇଦେଲେ ସେ ଆଉ ବେଶୀ ସିଝିବନି କି ଗୋଟା ଉପରେ ଗୋଟେ ଲାଖିବନି। ଦେଖନ୍ତୁ, ଇଏ ଗରମ ହେଇଗଲା। ଏବେ ଗାଜର ପକାଇ ଦେଉଛି। ଗାଜର ପକାଇଦେଲି। ଗାଜର ଅଧା ସିଝି ଆସିଲାଣି। ଏବେ ପିଆଜ ପକାଇ ଦେଉଛି। କଞ୍ଚା ଲଙ୍କା ପକାଇ ଦେଉଛି। ଆକୁ ଟିକେ ଭାଜିଦେବା। ଏବେ କ୍ୟାପ୍ସିକମ୍ ଆଉ ଟମାଟୋ ପକାଇ ଦେଉଛି। ଆକୁ ଭଲ ଭାବରେ ଟିକେ ଭାଜିଦେବା। ଏବେ ଟିକେ ଲୁଣ ପକାଇ ଦେଉଛି। କ୍ୟାପ୍ସିକମ୍, ଟମାଟୋ, ଗାଜର, ପିଆଜ ଆକୁ ଦେଖିକି ଲୁଣ ପକାଇ ଦେଉଛି। ସସ୍ରେ ବି ଲୁଣ ଅଛି, ଦେଖିକି ଲୁଣ ପକାଇବେ। ଆକୁ ଟିକେ ସମୟ ସିଝେଇବାକୁ ଛାଡ଼ିଦେବା। ପୁରା ସିଝେଇବାନି, ଟିକେ କ୍ରଞ୍ଚିନେସ୍ ଥିଲେ ଭଲ ଲାଗିବ ଖାଇବାକୁ। ଆଉ ଟିକେ କିଛି ସମୟ ସିଝେଇବାକୁ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ମୁଁ ଇପି ମସଲା ଗୋଟେ ପକାଇଲି, ମ୍ୟାଗି ମସଲା ଗୋଟେ ପକାଇ ଦେଉଛି। ଟିକେ ଭଲ ଭାବରେ ଗୋଳେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ମସଲାଟା ପରିବା ଦେହରେ ମିକ୍ସ ହେବ ବୋଲି ଟିକେ ନାକୁ ପାଣି ଦେଇଦେଲି। ତାକୁ ଟିକେ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ସସ୍ ପକାଇ ଦେଉଛି ଏବେ।
ସସ୍ ପକାଇଲି, ସୋୟା ସସ୍, ତାପରେ ରେଡ଼୍ ଚିଲି ସସ୍ ପକାଇ ଦେଉଛି। ରେଡ଼୍ ଚିଲି ସସ୍ ପକାଇଦେଲି। ଭଲ ଭାବରେ ମିକ୍ସ କରିଦେବା। ଏବେ ଯେଉଁ ଇପିକୁ ଆମେ ବଏଲ୍ କରି ରଖିଥିଲେ, ତାକୁ ପକାଇଦେବା। ଦେଖନ୍ତୁ, ୟାର ଟେକ୍ସଚର୍ କେମିତି ଦେଖାଯାଉଛି। ଏବେ ଯେଉଁ ଇପି ବଏଲ୍ କରି ରଖିଥିଲେ, ତାକୁ ପକାଇଦେବା ଏମିତି କରିକି। ଏବେ ଭଲ ଭାବରେ ମିକ୍ସ କରିଦେବା। ଏଠି ଟିକେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରି କରିବେ, ନହେଲେ ଇପି ସବୁ ତଳୁ ଲାଖିଯିବ। ଏମିତି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ ପୁରା ଦୋକାନ ଭଳି ଲାଗିବ। ହେଇଗଲା ଆମର ଭେଜିଟେବୁଲ ଇପି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏଠି ପ୍ରିପେୟାର ହେଇଗଲା ଆମର ଭେଜିଟେବୁଲ୍ ମ୍ୟାଗି। ଏ ଭେଜିଟେବୁଲ୍ ମ୍ୟାଗିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ମ୍ୟାଗିର ରେସିପିଟି ଆପଣ ଇପିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।